ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ହୋଇଥିବା ନେଇ ବିଧାନସଭାରେ ରାଜ୍ୟପାଳଙ୍କ ମତଦ୍ୱନ୍ଦ୍ୱର କାରଣ ହୋଇଛି। ଏଠି ରାଜ୍ୟପାଳ ଠିକ୍ କହୁଛନ୍ତି ନା ନିର୍ବାଚନ ବେଳର ସ୍ଥିତି ଠିକ୍ ଥିଲା? ଯଦି ନିର୍ବାଚନ ସମୟର ସ୍ଥିତି ଠିକ୍, ତେବେ ରାଜ୍ୟପାଳ ଭୁଲ। ଯଦି ରାଜ୍ୟପାଳ ଠିକ୍, ତେବେ ନିର୍ବାଚନ ସମୟର ସ୍ଥିତି ଭୁଲ। ଏବେ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗକୁ ଆସିବା ଆଗରୁ ଟିକେ ନଜର ପକାଇ ନେବା ନିର୍ବାଚନ ପୂର୍ବର ସ୍ଥିତି ଉପରେ। ନିର୍ବାଚନ ବେଳେ ଉଭୟ ଦଳ ବିଜେଡି, ବିଜେପି ପରସ୍ପର ଉପରେ ହିଂସାକାଣ୍ଡକୁ ନେଇ ଦୋଷ ଲଦାଲଦି ହୋଇଥିଲେ। ନିର୍ବାଚନ ଅଧିକାରୀଙ୍କ ଦପ୍ତର ନଥିଲା ଦରଣ୍ଡି। ହେଲେ ଆଜି ମଧ୍ୟ ପୁଳା ପୁଳା ଅଭିଯୋଗ ପଡ଼ି ରହିଥିବା ଦେଖାଯିବ। ଏହା ବ୍ୟତୀତ ରାଜ୍ୟବ୍ୟାପୀ ବିଭିନ୍ନ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ଯଦି ଏସବୁ ସତ, ତାହେଲେ ଆଜି ଗୃହରେ ରାଜ୍ୟପାଳ ମିଛ କହିନାହାନ୍ତି କି? ଯେପରି କୁହାଯାଏ ରାଜ୍ୟପାଳ କେବଳ ଲେଖା ଭାଷଣ ପଢ଼ନ୍ତି, ଆଜି ସେମିତି ଅନୁଭବ ହେଲା ନାହିଁ କି? ରାଜ୍ୟପାଳଙ୍କ ପଦର ଗୌରବ, ମର୍ଯ୍ୟାଦା ଓ ନିରପେକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରୁନାହିଁ କି? ରାଜ୍ୟପାଳ ଯଦି ଏପରି ବିଭ୍ରାନ୍ତିକର ମନ୍ତବ୍ୟ ଦେବେ, ତେବେ କାହାକୁ ଭରସା କରାଯିବ? ତେବେ ଦେଖାଯାଉ ରାଜ୍ୟପାଳ ନିଜ ଭୁଲକୁ ସଂଶୋଧନ କରୁଛନ୍ତି ନା ଯାହା କହିଛନ୍ତି ସେଥିରେ ଅଡ଼ି ବସୁଛନ୍ତି। ଭୁବନେଶ୍ୱରରୁ ସୋମନାଥ ହୋତାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।